ନମସ୍କାର, ଜୟ ଜଗନ୍ନାଥ। ଭୁରି ଭୋଜନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୁରା ପୃଥିବୀ ବର୍ତ୍ତମାନ ଜଗନ୍ନାଥମୟ। ସବୁଠି ଚର୍ଚ୍ଚା ହେଉଛି ଏଇ ରଥଯାତ୍ରା ସମୟରେ ଆମେ କ'ଣ ଖାଇବା। ଆମ ଠାକୁର ପରା ଖାଇବା ଠାକୁର, ତାକୁ ଯେତେ ଖାଇବା ଦେଲେ ବି ନିଅଣ୍ଟ। କିନ୍ତୁ ଆମେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗୁଛି ତା ଭିତରୁ ଦୁଇଟା ଭୋଗ ଆମେ ଆଜି ତିଆରି କରିବା, ଯେଉଁଟା ହେଉଛି ଅଦା ହେଙ୍ଗୁ ଖେଚୁଡ଼ି, ତା ସାଙ୍ଗରେ ମହୁର। କେମିତି ଲାଗୁଛି କମ୍ବିନେସନଟା କହିଲେ? ନିହାତି ଆଉ ଡେରି କରିବାନି, ଆମେ ତ ନିହାତି ବନେଇବା। ଆଉ କଟା ବଟା କୁଟା ପ୍ରଣାଳୀରେ ପ୍ରସ୍ତୁତ Fiona refined sunflower oil presents ଭୁରି ଭୋଜନ। ଅଦା ହେଙ୍ଗୁ ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଅରୁଆ ଚାଉଳ, ଗୁଆ ଘିଅ, ଅଦା, ହିଙ୍ଗୁ, ନଡ଼ିଆ କୋର ଆଉ ଜିରା ଆଉ ଟିକେ ତେଜପତ୍ର। ବର୍ତ୍ତମାନ ତାହେଲେ ଆମେ ଅଦା ହେଙ୍ଗୁ ଖେଚୁଡ଼ି ଆରମ୍ଭ କରିବା। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ଅଦା ହେଙ୍ଗୁ ଖେଚୁଡ଼ି ହେଉଛି, ସବୁ ଜିନିଷ ଚାଉଳରେ ମିଶା ହେଇଯାଏ, ପାଣି ଦିଆଯାଏ, ତାପରେ ଚୁଲା ଉପରେ ବସାଯାଏ। କିନ୍ତୁ ଆନନ୍ଦ ବଜାରକୁ ଆସିଲେ ତାପରେ ଫୁଟଣ ଲଗାଯାଏ। ଆମେ ଆଜି ସେମିତି ହିଁ ପ୍ରସ୍ତୁତ କରିବା। ମୁଁ ବର୍ତ୍ତମାନ କ'ଣ କରିବି, ଆମର ଅରୁଆ ଚାଉଳକୁ ମୁଁ ଟିକେ ବତୁରିକି ରଖିଦେଇଥିଲି 20 ମିନିଟ୍ ଖଣ୍ଡେ। ଅରୁଆ ଚାଉଳ ପକାଇବା। ମୁଁ ଆଜି ପ୍ରାୟ 750 ଗ୍ରାମ ଅରୁଆ ଚାଉଳରେ ମୁଁ କରୁଛି। ମୁଁ ଯେତିକି ଚାଉଳ ନେଇଥିଲି ତାର 2 ଡବଲ ବର୍ତ୍ତମାନ ମୁଁ ପାଣି ଦେଇଦେବି। ତା ପାଇଁ ସ୍ୱାଦ ଅନୁସାରେ ଲୁଣ, ଅଦା ହିଙ୍ଗୁ ଖେଚୁଡ଼ି, ହେଙ୍ଗୁ ଟିକେ ପକାଇଦେବା, ନଡ଼ିଆ କୋର, ଗୋଟା ଜିରା ଆଉ ତେଜପତ୍ର। ବର୍ତ୍ତମାନ ସବୁ ଯାକ ମିଶିଗଲା। ବର୍ତ୍ତମାନ ଅଦା ଟିକେ ଛେଚିକି ଆମେ ପକାଇବା। ଅଦାଟାକୁ ସେମିତି ଆମେ ବାଟିବାନି, ଆକୁ ତାକୁ ଦର ଦର ଛେଚା ଏକଦମ। ଅଦା ବର୍ତ୍ତମାନ ଛେଚା ହେଇଯାଇଛି। ଅଦା ଛେଚା ପକାଇଦେବା ଆଉ ଟିକେ ଘିଅ ଦେଇଦେବା। ମୁଁ ବର୍ତ୍ତମାନ କିସମିସକୁ ମଧ୍ୟ ଟିକେ ବତୁରି ଦେଇଛି, କିସମିସଟାକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ସବୁତକ ଏମିତି, ଯେହେତୁ ମନ୍ଦିରରେ ଡଙ୍କି ଲାଗେନି, ଏମିତି ଥରେ ବୁଲେଇଦେବା, ବୁଲେଇ ଦେଇକି ଚୁଲାରେ ବସେଇଦେବା। ଆଜି ତ ଆମେ ପ୍ରସ୍ତୁତ କରୁଛେ ଅଦା ହେଙ୍ଗୁ ଖେଚୁଡ଼ି ଆଉ ମହୁର। ତା ସାଙ୍ଗରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲାଗେ। ଯେମିତିକି ଅଦା ହେଙ୍ଗୁ ଖେଚୁଡ଼ି ତ ଆଜି ହେଲା, କାନିକା ହୁଏ, ଘିଅ ଅନ୍ନ ହୁଏ, ସାଧା ଅନ୍ନ ହୁଏ, ବେସର ହୁଏ, ଶାଗ ମୁଗ ହୁଏ, ପାଚେଡ଼ି ହୁଏ, ଏମିତି ବିଭିନ୍ନ ପ୍ରକାର କ୍ଷୀରି କୁହନ୍ତୁ, ରସାବଳି କୁହନ୍ତୁ, ବିଭିନ୍ନ ପ୍ରକାର ଭୋଗ ହୁଏ। ତା ସହିତ କିଛି ମାନେ ଶୁଖା ଆଇଟମ୍ ମଧ୍ୟ ଭୋଗ ହୁଏ, ଯେମିତି ହଂସକେଳି, ଅମାଲୁ, ମାଲପୁଆ, ଚନ୍ଦ୍ରକାନ୍ତି, ଏମିତି ବିଭିନ୍ନ ପ୍ରକାର ଭୋଗ ଲାଗେ। ସତରେ ମାନିବାକୁ ପଡ଼ିବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲାଗେ ତାର ଯେଉଁ ସ୍ୱାଦ ଏକଦମ ନିଆରା। ଆମର ଆଗାମୀ ଅଧ୍ୟାୟମାନଙ୍କରେ ମଧ୍ୟ ଆମେ ସେଇ ଭିତରୁ କିଛି କିଛି ଭୋଗ ନିହାତି ଆପଣଙ୍କ ମାନଙ୍କ ପାଖରେ ଆମେ ପ୍ରେଜେଣ୍ଟ କରିବୁ। ବର୍ତ୍ତମାନ ଦେଖନ୍ତୁ ବସିଛି କେମିତି ଅଧା ହେଙ୍ଗୁ ଖେଚୁଡ଼ିଟା। ଆ ଦେହରେ କିଛି ଡଙ୍କି ଲଗା ହେବନି, କିଛି ନାହିଁ। ପ୍ରାୟ 15-20 ମିନିଟ୍ ପରେ ଦେଖିବେ ଇଏ ପୁରା ହେଇଯାଇଥିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ସେମିତି ଲାଗେ, ଏମିତି କାଠ ଚୁଲା ଲାଗେ, ଏମିତି ହାଣ୍ଡି ଉପରେ ହାଣ୍ଡି ଉପରେ ହାଣ୍ଡି ଉପରେ ରଖିକିରି ସେମିତି ଭୋଗ ଲଗାଯାଏ, ଯେଉଁଟାକି ତାର ସ୍ୱାଦ ଗୋଟେ ନିଆରା। ଏମିତି ମାଟି ହାଣ୍ଡିରେ ତିଆରି ହୁଏ, ଏମିତି କାଠ ଚୁଲାରେ ହିଁ ତିଆରି ହୁଏ। ଆଜି ସେଇ ମାଟି ଚୁଲାରେ ଯେଉଁ ତିଆରି କରୁଛେ ଆମେ, ମାଟି ହାଣ୍ଡିରେ, ଯେଉଁଟାକି ପୁରୀର ମାଟି ହାଣ୍ଡିରେ ଯେମିତି ତିଆରି ହେଉଛି, ଆଜି ନିହାତି ଚାଖିବା ତାର ସ୍ୱାଦ କେମିତି ଲାଗୁଛି। ବର୍ତ୍ତମାନ ଆମେ ଚେକ୍ କରିବା ହେଲା ନା ନାହିଁ। ବର୍ତ୍ତମାନ ପୁରାପୁରି ହେଇଯାଇଛି। ତାକୁ ତଳକୁ ଓହ୍ଲେଇଦେବା। ଓହ୍ଲେଇକିରି ତଳକୁ ଯେମିତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆନନ୍ଦ ବଜାରକୁ ଆସିଲା ପରେ ଯେମିତି ଫୁଟଣ ଲାଗେ, ଆମେ ସେମିତି ହିଁ କରିବା। ବର୍ତ୍ତମାନ ଆକୁ ତଳକୁ ଓହ୍ଲେଇଦେବା। ବର୍ତ୍ତମାନ ଘିଅ ଟିକେ ଆମେ ଗରମ କରିବା। କଞ୍ଚା ଜିରା ଟିକେ ଆଉ ତେଜପତ୍ର। ଆଉ ଉପରେ ଆମେ ଗରମ ଘିଅକୁ ଢାଳିବା।
ଅଦା ହେଙ୍ଗୁ ଖେଚୁଡ଼ି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ଯେଉଁ ଗୁଆ ଘିଅଟା ପଡ଼ିଛି, ତାର ଗୋଟେ ବାସ୍ନାଟା ଚାରିପଟେ ହେବା ଦରକାର। ଅଦା ହେଙ୍ଗୁ କଚୁଡ଼ି ତିଆରି କରିବା ପାଇଁ ପ୍ରଥମେ 1 କପ୍ ଚାଉଳକୁ 15 ମିନିଟ୍ ଖଣ୍ଡେ ବତୁରି ଦେବା। 1 କପ୍ ଚାଉଳରେ 2 କପ୍ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ, ହିଙ୍ଗୁ, ଅଦା, ତେଜପତ୍ର, ଗୋଟା ଜିରା ଆଉ କିସମିସ୍ ଆଉ ନଡ଼ିଆ ଖଣ୍ଡ ସବୁଯାକ ଦେଇକରି ଆପଣ ସବୁଯାକ ଗୋଳେଇ ଦେବେ। ଗୋଳେଇ ଦେଇକରି ଚୁଲା ଉପରେ ଆମେ ବସେଇଦେବା। ପ୍ରାୟ ସ୍ଲୋ ଜାଳରେ, ମାନେ ଆଞ୍ଚଟା ଏକଦମ ସ୍ଲୋ କରିବା। ପ୍ରାୟ 20-25 ମିନିଟ୍ ପରେ ଦେଖିଦେବେ ଯେ ଅଦା ହେଙ୍ଗୁ ଖେଚୁଡ଼ି ରେଡ଼ି। ଲାଷ୍ଟକୁ କ'ଣ କରିବା? ଗୋଟା ଜିରା ଟିକେ, ତେଜପତ୍ର ଟିକେ ଉପରେ ଦେଇଦେବା, ଗରମ ଘିଅ ଟିକେ ଉପରେ ଢାଳି ଦେଇକି ତାକୁ ଘୋଡ଼େଇ ଦେବା।